ନୂଆ ଫିଲ୍ଡରେ ଭଜନ ମାମା କିଛି ପନିପରିବା ଲଗେଇବାକେ ସୁଯୋଗ କରୁଛନ୍।
ଗଛ ଏଟାକେ ଆମେ ସେଫ୍ଟି କରିଦେବା।
ଏଇଟା ଜଙ୍ଗଲରେ ମିଲସି ଇ ଗଛ, ତାକେ ଭଜନ ମାମା ଇନ ପେବାରୁ ଠିକ୍ ଆକାରରେ ଲଗେଇ ଦଉଛନ୍। ଇ ଶାଗଟା ଅଷାଢ଼ ମାସେ ବହୁତ ରେଟ୍ ପଡ଼୍ସି।
ହେଇଗଲା।
ବାଇଗଣ ଚାରା ଲଗା ଚାଲିଛେ। ମଣ୍ଟୁ ମାମା ଘରେ ପଠେଇ ଦେଇଛନ୍ ବାଇଗଣ ଚାରା, ତାଙ୍କର କ୍ଷେତରେ ଲଗେଇ ସାରିଲେ ନା। ଆମଟା ଟିକେ ଲେଟ୍ ହେଲା, କାରଣ ତରା କଣ୍ଠା କାମ ଚାଲିଛେ। ମାମାଙ୍କର ହାତରେ ପ୍ରଥମ ଗଛ, ନିହାତି ପ୍ରଥମ ଫଳର ହକଦାର ବି ସେମାନେ ଅଛନ୍। ତ ଦେଖାଯାଉ କେତେ ଦୂର ଗଛଟା ସକ୍ସେସ୍ ଯାଉଛେ। କୁଲେର ଗଛ ଲଗାଗଲା। ଏଇଟା ହେଲା ଫାଷ୍ଟରେ ଲଗେଇଲା କୁଲେର ଗଛ। 4 ବର୍ଷ ହେଇଗଲା ନା, ବାପା ଜଙ୍ଗଲରୁ ଆଣିକିନା ଲଗେଇଥିଲେ। 2 ବର୍ଷ ଖଣ୍ଡେ ଶାଗ ଖାଇଲୁ ନା ଏଇ ଗଛଟା। ଏଇ କ୍ଷେତରେ କାମ ଚାଲିଛେ। ଆଜି ପାଣି କମ୍ ଥିବାରୁ କାମ ଟିକେ କର ଅଟକିଛେ। ତାର ସଙ୍ଗେ
ବାଇଗଣ କଲା ଦେଖିଛି।
ଆମର ଓଡ଼ିଶାର ଝି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକେ ଯାଉଛନ୍, ସେ ବିଷୟରେ କିଛି ସମୟ ଚର୍ଚ୍ଚା ଖୁସିର ଲହରୀ ଆମର ଭିତରେ ଖେଲି ଯାଇଥିଲା। ସବୁ ଖେତ ଆଡ଼େ କାମ କରବାର୍ ସବୁ ଲୋକର ଚଲେଇଛନ୍। ସିଆଡ଼େ ବିକ୍ରମ ଆଜି ଘରେ ବି ତରା କଣ୍ଟା ମାରୁଛନ୍। ଇଆଡ଼େ ଶୁକ୍ଲା ତାଙ୍କର ମୁଡ଼ାତି ପାଣି ନିଷ୍କାସନର ବ୍ୟବସ୍ଥା ଚଲେଇଥିଲେ। କାଲି କେଜୁଆଲ ହେବାର ଥିଲା, ଗାଡ଼ି ଦବିଗଲା, ଆଜି କେଜୁଆଲ ନେଇ। 4 ନମ୍ବର ଗଛ କେଁ ଏଇଟା?
ହଁ।
4 ନମ୍ବର ଗଛ ଲଗେଇବା କାଜେ ଖାଲକୁଡ଼ା ପ୍ରସ୍ତୁତ ହେଇସାରିଛନ୍। ପୁଡ଼ିଆ ଖାଏସ?
ଖାଇସୁଁ।
କେତେ ବର୍ଷ ଖଣ୍ଡେ ହେଇଥିବା ନା ପୁଡ଼ିଆ ଖାଇବାଟା?
ଦୀର୍ଘ ହେଇଥିବା ନା 8-10 ବର୍ଷ ଖଣ୍ଡେ ହେବା।
ବେଲେ 8-10 ବର୍ଷ ବେଲେ ବି 3 ଲାଖ ପ୍ଲସ୍ ଟଙ୍କାର ପୁଡ଼ିଆ ଖାଇ ସାରିଥିବ ନା?
ହେଇପାରେ।
ଇ 2 2 ଟଙ୍କାରୁ ଆରମ୍ଭ କଲେ ଏବେ ତ 10 ଟଙ୍କା ହେଇଗଲା।
ପୁଡ଼ିଆ ତ ଆମେ ଟଙ୍କା ଗୋଟେରୁ ଖାଇଛୁ।
ହଁ, ବେଲେ ଅଧିକା ପଇସା ହେଇ ସାରିଲା ନା।
ହୁଁ।
ଇ ବର୍ଷ ତମର ବେରରେ କାଣା ଚାଷବାସ ଚାଲି? କ୍ଷେତରେ ଘୋଲି ସନ୍ଧାନରେ ଅଛୁ, ଘୋଲି ନେଇ ମିଲବାର୍। ଘୋଲି ହେଲା ଆମର କଳାହାଣ୍ଡିର ଗୋଟେ ପାରମ୍ପରିକ ଜିନିଷ, ଯେନ୍ଟାକି ଅଷାଢ଼ ମାସିଆ ଆକା ମିଲସି, ବାକି ମାସେ ସେଟା ନେଇ ମିଲେ। ଘୋଲି ଖୋଜା ଚାଲିଛେ। ଡାଲୁ ଆସିଲା ବର୍ଷ ହେଇଗଲା ନା, ଦୀର୍ଘ 12-13 ବର୍ଷ ହେଲା ଘୋଲି ଟିକେ କମ୍ ଆକାରରେ ଖାଉଛୁଁ, ନହେଲେ ବହୁତ ଟେଷ୍ଟି ଜିନିଷ। କାମରୁ ରେଷ୍ଟ ବାସି ଖାଉଛନ୍। ମିଲମିକର, ବାଇଗଣ ଆରୁ ଆଲୁକେ ଗୋଟେ ତରକାରୀ କରାହେଇଛେ। ଇଆଡ଼େ ଆଲୁ ସନ୍ତଲା କମ୍ ମାଲ ମସଲାରେ, ତାର ସହିତ ପିଆଜ ଆରୁ ଓଡ଼ିଶାର ଫେମସ୍ ପଖାଲ।
ହବ ଗୋଟେ।
କେନ୍ତା ଅଛି ପଖାଲ ଆଜିରଟା?
ବଢ଼ିଆ ଅଛି।
ଆଚ୍ଛା, ପଖାଲ ନେଇ ଦେଇକରି ଆପଣକେ ଟିଫିନ୍ ଦେଲେ ପେଟ ପୁରବାକେ?
ନାଇଁ।
ହଁ, ରାଇଟ୍।
ବାସି ପଖାଳ ଆମ ଲାଗି।
ଏଇଟା ମୁଇଁ ଖାଉଛେଁ, ମୋର ବି ସେଇ ସେମ୍ ଟୁ ସେମ୍, ସେଇ କେଟଲି, ସେଇ ବାସି। ତ ଆମେ ଖାଇ ନେସୁଁ। 1 ବାଜିଗଲା, ବର୍ତ୍ତମାନ ଖାନା ଛୁଟି। ଏବେ ଏଇ ଡୁଲିଟା ସରିଲା, ଦେଖିନିଅ ବହୁତ ମାଟି ଥିଲା, ତାକେ ହୁଡ଼ା ଉପରେ ବି ଚଢ଼ାଲୁ ଆରୁ ଅଧା ଖାଲକେ ଫିକିଲୁ। ମୋର ବି ଖାନା ଆସିଛେ, ଭଜନର ବି ଖାନା ଘରୁ ଆସିଛେ। ଭଜନ ମାମା ବହୁତ ଭୋକେ ହେଇଯାଇଥିଲେ ନା, ଖାନା କରି ପକଉଛନ୍। କାଣା ହେଇଛେ ଦେଖିନୁ, ଦାଏଲ, ଭେଣ୍ଡି, ମାଛ ହେଇଛେ।
ମାଛ।
ଖେତରେ ଗୋଟେ ଖାଇବାର ଗୋଟେ ମଜା ଅଲଗା।